କଟକ ମହାନଗର ନିଗମର ୫୦ ନମ୍ବର ୱାର୍ଡ ଅନ୍ତର୍ଗତ ନୂଆପଡ଼ା ଦୋଳମଣ୍ଡପ ନିକଟ କ୍ଲବହାଉସରେ ନୋ ଟିଅର୍ସ ଫାଉଣ୍ଡେସନ ଏବଂ ନେତ୍ରମ୍ କେୟାରର ମିଳିତ ଆନୁକୂଲ୍ୟରେ ଓ କୁଂଜବିହାରୀ କ୍ଲବ୍ ସହଯୋଗରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଛି। ଶିବିରରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା ସହ ମୋତିଆବିନ୍ଦୁ ଚିହ୍ନିତ ଲୋକମାନଙ୍କର ମାଗଣା ଅପରେସନ୍ କରାଯାଇ ଚଷମା ବଣ୍ଟନ କରାଯାଇଥିଲା। ଶିବିରରେ ଫାଉଣ୍ଡେସନର ସଭାପତି ପ୍ରଦୀପ ମହାରଣା, ସଞ୍ଜୀବ ସାହୁ, କୃଷ୍ଣଚନ୍ଦ୍ର ପଶାୟତଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାଛଡ଼ା ସମାଜସେବୀ ଅଭିମନ୍ୟୁ ଦାସ, ସମାଜସେବୀ ଇଂ.ପ୍ରଦୀପ ବେହେରା ଏବଂ ୫୦ ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ସନ୍ତୋଷ ଭୋଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଯୁବକମାନଙ୍କର ଏଭଳି ପ୍ରୟାସକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ଯେମିତିକି ମୁଁ ସବୁବେଳେ କହି ଆସିଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ମୋର ମୂଳରୁ ଲକ୍ଷ୍ୟ ସବୁବେଳେ ଅଛି ଯେ ଲୋକମାନେ ସ୍ୱାସ୍ଥ୍ୟ ସବୁ, ମେନ୍ କରି ସ୍ୱାସ୍ଥ୍ୟକୁ ତାକୁ ଫ୍ରିରେ ପାଆନ୍ତୁ। ଆଉ ମାନେ ଆଜି ଆପଣ ଦେଖିପାରୁଥିବେ ଲୋକଙ୍କର ଚକ୍ଷୁ, ଏଠି ପାଖରେ କୌଣସି ଚକ୍ଷୁ ମେଡ଼ିକାଲ ନାହିଁ। ସେଥିପାଇଁକି ଆମେ ଆଜି ଫ୍ରି I କ୍ୟାମ୍ପର କରୁଛୁ। ତା ସହିତ ଲୋକଙ୍କର ସମସ୍ତ ମୋତିଆବିନ୍ଦୁ ଅପରେସନ୍ ବି ଆମେ ଫ୍ରିରେ କରୁଛୁ। ଆଉ ଧନ୍ୟବାଦ ଦେବି ନେତ୍ରମ୍ ଇଏକୁ, ଯେଉଁ ଇଏ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ତା ସହିତ କୁଂଜବିହାରୀ କ୍ଲବ୍, ଯେଉଁମାନେ ତାଙ୍କ ଡେଡିକେସନ୍କୁ ମାନିବାକୁ ପଡ଼ିବ, ତାକୁ ଧନ୍ୟବାଦ ବହୁତ ଦେବି। ଆଉ ମୋର ସବୁ ଭାଇମାନଙ୍କୁ ବି ଅନୁରୋଧ କରିବି ଯେ ଆଗକୁ ଏମିତି କ୍ୟାମ୍ପ ଚାଲିବ ଆମର।
ପ୍ରଥମେ ତ ସାଧୁବାଦ ଦେବି ନୋ ଟିୟର ଫାଉଣ୍ଡେସନ ତରଫରୁ ତାଙ୍କର କର୍ମକର୍ତ୍ତା, ବିଶେଷ କରି ପ୍ରଦୀପ ମହାରଣା ଫାଉଣ୍ଡର ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାକୁ। ଏଭଳି ଏକ ଅଞ୍ଚଳରେ ସେମାନେ ତାଙ୍କର ନେତ୍ର ପରୀକ୍ଷା କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟା ନେତ୍ରମ ଅନୁଷ୍ଠାନ ମଧ୍ୟ ଏବଂ କୁଞ୍ଜବିହାରୀ କ୍ଲବ୍ ତରଫରୁ ସମସ୍ତ ମିଳିତ ଆନୁକୂଲ୍ୟ ରହୁଛି। ବହୁତ ଯୁବକମାନେ ଏଥିରେ ସାମିଲ ଅଛନ୍ତି। ଏହି ଅଞ୍ଚଳରେ ବିଶେଷ କରି ଦେଖିବାକୁ ଗଲେ କୌଣସି ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବା I hospitals ନାହିଁ। ଯାହା ବି ଅଛି, ନ୍ୟୁନ 5-7 କିଲୋମିଟର ଦୂରରେ ଅଛି। ତେଣୁ ଏଇ ଯେଉଁ ପିଲାମାନେ ନୋ ଟିୟର ଫାଉଣ୍ଡେସନ୍ସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମାଧ୍ୟମରେ ଯେଉଁ ବରିଷ୍ଠ ମୁରବୀମାନଙ୍କୁ ଏବଂ ବୟସ୍କ ଲୋକମାନଙ୍କୁ ଡାକିକିନା ତାଙ୍କର ଆଖିର ଟେଷ୍ଟ କରିବା ସହ ତାଙ୍କର ଯେଉଁମାନଙ୍କର ମୋତିଆବିନ୍ଦୁ ଡିଟେକ୍ଟ ହେଉଛି, ସେମାନଙ୍କୁ ନେଇକି ନେତ୍ରମ ହେଉ କି ଅନ୍ୟାନ୍ୟ ଚିକିତ୍ସାଳୟରେ ତାଙ୍କର ଟ୍ରିଟମେଣ୍ଟ କରିବାର ଯେଉଁ ବ୍ୟବସ୍ଥା କରାଯାଇଛି, ଗୋଟେ ଉଚ୍ଚ ପଦକ୍ଷେପ। ଦେଖନ୍ତୁ, ଆଜିକାଲି ଯୁବପିଢ଼ି ଗୋଟା ନିର୍ଦ୍ଦିଷ୍ଟ ମାର୍ଗଦର୍ଶନରେ ଯିବାକୁ ଗତି କରିବାକୁ ଚେଷ୍ଟା କରୁଛନ୍ତି। ବହୁତ ଗୁଡ଼ିଏ ଜାଗାରେ blood donations camp, health camp, ଆଜି ଏମାନେ ନେତ୍ର ଚିକିତ୍ସାଳୟ କ୍ୟାମ୍ପ ଗୋଟା କରିଛନ୍ତି। ଏଇଟା ଗୋଟେ ହାଇଲି ଆପ୍ରିସିଏଟେଡ଼ ପଦକ୍ଷେପ। ମୋ ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେବାକୁ ଚାହୁଁଛି।
ଚକ୍ଷୁ ଯେଉଁମାନେ ଆମ ବୃଦ୍ଧ ଲୋକ, ଯେଉଁମାନେ ପଇସା ପତ୍ର ନାହିଁ, ତାଙ୍କର ମୋତିଆବିନ୍ଦୁ ହେଉଛି, ଅପରେସନ୍ କରିପାରୁନାହାନ୍ତି, ସେମାନେ କେମିତି ଆମେ ସହଯୋଗ କରିବୁ, ସେଇଟା ଆମେ ସାହାଯ୍ୟ କରିଛୁ। ଯାହା ଅପରେସନ୍ ଖର୍ଚ୍ଚ ସବୁ ଆମେ ହିଁ ବିୟର କରିବୁ, ସବୁ ଜିନିଷ ଆମେ ହିଁ କରିବୁ। ଦିଆହେଉଛି ଭାଇ, ଦିଆହେଉଛି, ସବୁ ଜିନିଷ ଦିଆହେଉଛି। ଆମେ ଯେତିକି ପାରୁଛୁ ଆମେ କରିଛୁ, କରିବୁ। ଆଉ ଯେତିକି ଆମ ବୃଦ୍ଧ ମାଉସୀ ମଉସା ମୋତିଆବିନ୍ଦୁ ଅବଭିୟସଲି ବୁଢ଼ା ବୟସରେ ବାହାରେ, ଓଲ୍ଡ ଏଜ୍ରେ, ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ସେମାନଙ୍କୁ ଆମେ ଯେତିକି ପାରିବୁ ସବୁ ଜିନିଷ ମାଗଣାରେ ହିଁ ସାହାଯ୍ୟ କରିବୁ, ଯେ କେହି ଅସୁବିଧାରେ ପଡ଼ିବେ ନାହିଁ।
କରିଛନ୍ତି, ଯାହାଦ୍ୱାରା ଆମ ଗ୍ରାମର ବହୁ ବୃଦ୍ଧ ଯୁବକମାନେ ମଧ୍ୟ ଆଖିର ସମସ୍ୟା ନେଇ ଦୂର ଦୂରାନ୍ତକୁ ଯାଇପାରୁନଥିଲେ। ଆଜି ଏ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତି ଉତ୍ତମ ପଦକ୍ଷେପ। ଏଥିରେ ଅନେକ ବୃଦ୍ଧ ଏବଂ ଯୁବ ସମାଜ ଯେଉଁମାନେ ଆଖିର ସମସ୍ୟା ଥିଲା, ଯାହା ଗୋଟେ ଜାଗାରେ ସବୁ ସମସ୍ୟା ଦୂର ହୋଇପାରୁଛି। ଉତ୍ତମ ପଦକ୍ଷେପ। ଏଇଭଳି ପଦକ୍ଷେପ ନିଆଗଲେ ଯେ ଲୋକମାନେ ଅନେକ ଉପକୃତ ହେବେ। ତେଣୁ ମୁଁ ଯୁବକମାନଙ୍କୁ ଉତ୍ସାହିତ କରୁଛି, ଏଇଭଳିଆ ସୋସିଆଲ ୱେଲଫେୟାର କାମ କରନ୍ତୁ, ଯାହାଦ୍ୱାରା ଆମ ଗ୍ରାମର ଏବଂ ଆମର ସୋସାଇଟିର ଡେଭଲପ୍ ହେବ ଏବଂ ଆମ ଲୋକମାନେ ଗୋଟିଏ ଜାଗାରେ ସବୁ ଚିକିତ୍ସାର ଲାଭ କରିବେ। ମୁଁ ଏତିକି କହୁଛି, ଧନ୍ୟବାଦ।
ଆଜି ନୋ ଟିୟର୍ସ ଫାଉଣ୍ଡେସନ୍ ତରଫରୁ ଆମ ଗାଁ ନୂଆପଡ଼ାରେ ଆମ ଏଇ କୁଞ୍ଜବିହାରୀ କ୍ଲବ୍ ତରଫରୁ ଆମର ଆୟୋଜକ ଆମେମାନେ, କିନ୍ତୁ ନୋ ଟିୟର୍ସ ଫାଉଣ୍ଡେସନ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କର ପ୍ରୋଗ୍ରାମ୍ ଥିଲା ଗୋଟେ କି ଆମେ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ କରିବା। ଏଇଟା I specially, ଆମେ ଆଇ ପାଇଁ ଏଇଟା ଫୋକସ୍ କରି କରୁଛୁ। ମାଗଣାରେ ଏଇଟା ଆମେ କରୁଛୁ, ଚକ୍ଷୁ ଶିବିର ଆମେ କରୁଛୁ। ଆମ ଗାଁରେ କୌଣସି ପାଖାପାଖି କୌଣସି I hospital କିଛି ନଥିବାରୁ ଆମେ ଏଇଟା ଗୋଟେ ରଖିଛୁ କି ମାଗଣା ଆମେ ଆଇ ପରୀକ୍ଷା କରିବୁ।
ଆଖି ପରୀକ୍ଷା ଲୋକମାନେ କରିବେ ଆଉ କିଛି ଲୋକଙ୍କର ଯଦି ମୋତିଆବିନ୍ଦୁ ବାହାରୁଛି, ତ ସେଇଟା ବି ଆମେ ଅପରେସନ୍ କରିବୁ ବୋଲି କଥା ହେଇଛୁ। ଆଜି ମିନିମମ୍ ଟାର୍ଗେଟ୍ ରଖିଛୁ 100। ଅଲରେଡ଼ି 30 ଜଣ ଏନରୋଲ୍ ହେଇଗଲେଣି। ଆଶା କରୁଛୁ ଆହୁରି ଲୋକ ଆସିବେ ଏବଂ ଚାଲିବ ପରୀକ୍ଷା। ଆଉ ଆମେ ମୋତିଆବିନ୍ଦୁ ଯଦି ଲୋକଙ୍କର ବାହାରୁଛି, ଆମେ ଅସ୍ତ୍ରୋପଚାର କରିବା ପାଇଁ ବି ବ୍ୟବସ୍ଥା ରଖୁଛୁ।